ପାଇଁ ଯୋଗ, ରୋଗ ପାଇଁ ଯୋଗ।
ଓମ୍ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରୋଗ ପାଇଁ ଯୋଗରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କିପରି ଭାବରେ ଆମର ଏପରି ଯୋଗ ଗୋଟେ ଅଛି, ଯାହାକି ଆମକୁ ପ୍ରଫୁଲ୍ଲିତ ରଖିବ, ଖୁସି ରଖିବ। ଦିନ ଯାକରେ ଆମେ ଯେକୌଣସି କାର୍ଯ୍ୟ କରିବା, ଖୁସି ମନରେ କରିବା, ବହୁତ ଏଫେକ୍ଟ ପକାଇବା ଏବଂ ଆମକୁ ବହୁତ ଆକ୍ଟିଭ ରଖିବ। ଆସନ୍ତୁ ତାହେଲେ ଦେଖିବା ସେଇ ଯୋଗଟି, ସମସ୍ତେ ଦେଖିଲା ଭଳିଆ ଏବଂ ସମସ୍ତେ କରିବା ଭଳି ଗୋଟେ ଯୋଗଟି। ମର୍ଣ୍ଣିଂରୁ ଉଠିଲା ବେଳେ ଆମେ ଖୁସି ମନରେ ମୁହଁ ଧୋଇଦେବା। ଆଗ ଆଞ୍ଜୁଳେ ପାଣି ନେଇ ଆମେ କୁଳୁକୁଞ୍ଚା କରି ଆଉ ମୁହଁକୁ ଛାଟିଦେବା 10 7 ଥର। ତାପରେ ଆସିକି ଫ୍ରେଶ୍ ହେଇ ଗୋଟେ ବଜ୍ରାସନ ଆମେ ବସିବା। ବଜ୍ରାସନ ବସିଲା ପରେ ଆମେ କ'ଣ କରିବା ନା, ପାଟି ବାଟେ ନିଶ୍ୱାସ ନେବା ଏବଂ ସେଇ ପାଟି ବାଟେ ଆମେ ଛାଡ଼ିବା। ଟିକେ କିଛି ସମୟ ରଖିକି 1ରୁ 10 ଯାଇ ଗଣିବା ଏବଂ ଗଣି ସାରିକି ଆମେ ପାଟି ବାଟେ ସେଇଟା ସେଇ ଏୟାରଟା ଛାଡ଼ିବା। ତା ଦ୍ୱାରା ଆମର କେତେ ଲାଭ ହେବ, ଆପଣ ନିଜେ କଲେ ଜାଣିପାରିବେ। ଆସନ୍ତୁ ତାହେଲେ ମୁଁ କେମିତି କରୁଛି, ଆପଣ ସେଇ ଭାବରେ କରିବେ। ଏକୁ ଆମେ 5 ଥର, 10 ଥର କରିପାରିବା। ଯେତେଥର କଲେ ଭଲ, କିନ୍ତୁ ଆମେ 5 ଥର କରିବା, ମିନିମମ୍ 5 ଥର କରିବା ଦରକାର, ନହେଲେ ତାଠୁ 10 ଥର କରିପାରିବେ। 1ରୁ 10 ଯାଏଁ ଗଣିବେ। ଆସନ୍ତୁ ଆଉ ଗୋଟିଏ ଏକ୍ସରସାଇଜ ଦେଖିବା, ଯାହାର ନିଦ୍ରାଗତ ରୋଗ ଥିବ। ଆମେ ଶୋଇବା ପୂର୍ବରୁ କ'ଣ କଲେ ସେ ଆପଣଙ୍କୁ ନିଦ ଆସିଯିବ? ଆପଣ ତ ଗୀତ ଶୁଣିପାରିବେ, କୌଣସି ଗୋଟେ ଠାକୁରଙ୍କର ନାମ କୀର୍ତ୍ତନ ନେଇକି ଆମ ନାମ ଭଜନ କରିକି ଆପଣ ମଧ୍ୟ ନିଦ ଆପଣ ଶୋଇପାରିବେ। ସେଇ ଭଗବାନଙ୍କର ଭଜନ ଶୁଣିକି ଆପଣ ଧୀର ସ୍ୱଭାବରେ ଶୋଇପାରିବେ। ଆଉ ନହେଲେ ମଧ୍ୟ ଆପଣ କାଉଣ୍ଟ କରିକି ଶୋଇବେ। ଯାହାର ନିଦ, ଯାହାର ତ ନିଦ ହେଉଛି, ସେ ତ ଅଟୋମେଟିକ୍ ନିଦ ହେଇଯିବ। ଯାହାର ସମସ୍ୟା ଅଛି, ଆସନ୍ତୁ ତାହେଲେ ଜାଣିବା ଆଉ ଗୋଟେ ତାର ଉପଚାର କ'ଣ ଅଛି। ରାଇଟ୍ ସାଇଡ଼୍ରେ ଏମିତି ଶୋଇପଡ଼ିବା ଆମେ, ତକିଆ ଦେଇକି ଆମେ ଶୋଇପଡ଼ିବା। ତାପରେ ଲେଫ୍ଟ ସାଇଡ଼୍ରେ ଆମେ ରାଇଟ୍ ସାଇଡ଼୍ର ପୁଡ଼ାକୁ ଆମେ ବନ୍ଦ କରିବା, ଲେଫ୍ଟ ସାଇଡ଼୍ରେ ନେବା ନିଶ୍ୱାସ ଇନହେଲ୍, ତାପରେ ଛାଡ଼ିବା ଏକ୍ସେଲ୍ ହେଲା। ତା ଆମେ ନିଶ୍ୱାସ ନେବା ଏବଂ ଛାଡ଼ିବା। ଏହାକୁ ଆମେ 25 ଥର କରିପାରିବା, 30 ଥର କରିପାରିବା, ଯେତେ ଥର ଆପଣ ନିଦ ଆସିଲା ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ସେଇ ବାଟେ ନେବେ ଆଉ ସେଇ ଲେଫ୍ଟ ସାଇଡ଼୍ର ପୁଡ଼ାରେ ଛାଡ଼ିବେ, ସେଇ ପୁଡ଼ାରେ ନେବେ ଏବଂ ସେଇ ପୁଡ଼ା ଛାଡ଼ିବେ। ରାଇଟ୍ ସାଇଡ଼୍ ଜମା ୟୁଜ୍ କରିବେ ନାହିଁ। ଏହାକୁ 25 ଥର ଆମେ କରିବା, କିଛି ସମୟ ରଖିକି ଛାଡ଼ିବେ, ଟିକେ ଅଳ୍ପ ସମୟ ରଖିକି ଛାଡ଼ିବେ। ପୁରା ଆରାମରେ, ପୁରା ହାଲକା ଭାବରେ ଆଖି ବନ୍ଦ କରିଥିବେ ଏବଂ ତକିଆରେ ଆମର ଡାହାଣ ପଟ ମାଡ଼ିକି ଆମେ ଶୋଇବା ଏବଂ ଶୋଇ ସାରିଲା ପରେ ଆମେ ୟାକୁ ଆମେ ପ୍ରୟୋଗ କରିବା। ଆମେ ବାଁ ପଟେ ନିଶ୍ୱାସ, ଡାହାଣ ପଟଟା ବନ୍ଦ କରିକି ଆମ ଡାହାଣ ପଟେ ନିଶ୍ୱାସ ନେବା ଏବଂ ଛାଡ଼ିବା। ଏଇଭଳି ଭାବରେ 25 ଥର, 30 ଥର, ଯେତେ ଥର ଆପଣଙ୍କୁ ନିଦ ଆସିଲା ପର୍ଯ୍ୟନ୍ତ ଆମେ କରିପାରିବା। ମୁଁ କେମିତି ଶୋଇଛି ଦେଖନ୍ତୁ, ସେଇ ଟାଇପ୍ର ଶୋଇବେ ମାଡ଼ିକି ଡାହାଣ ପଟ।
ତ ଭଲ ଲାଗୁଛି ଏବଂ ମୋତେ ଜଣାପଡ଼ୁଛି ଯେ ମାନେ ପୁରା ଧୀର ସ୍ଥିର ନିଦ ଆସିଯାଉଛି। ଏବଂ ଆପଣ ଏଇଟାକୁ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଆପଣ ଯଦି ସଫଳ ଲାଭ କରିବେ, ମୋର ବହୁତ ମୁଁ ଖୁସି ହେବି। ଆପଣ ଏକୁ କରନ୍ତୁ ଏବଂ ନିଦ୍ରାଗତ ରୋଗରୁ ଆପଣ ଉପକାର ପାଆନ୍ତୁ ବା ସେଥିରୁ ଦୂରୀଭୂତ କରନ୍ତୁ ନିଦ୍ରାଗତ ରୋଗକୁ। ଆଉ ଗୋଟିଏ କହୁଛି କଦଳୀ ଚୋପା। କଦଳୀ ଚୋପାର ଆପଣ ଯଦି ସିଝେଇକି ପିଇବେ ମଧ୍ୟ ନିଦ୍ରାଗତ ରୋଗ ଆମର ଆପଣ କମ୍ ହେଇପାରିବ। ତାକୁ ସିଝେଇକି ତାକୁ ଥଣ୍ଡା କରି ଆପଣ ପିଇପାରିବେ ଏବଂ ଏଇ ଏକ୍ସରସାଇଜ କରନ୍ତୁ, ନିଶ୍ଚୟ ନିଦ୍ରାଗତ ରୋଗ ଯାହାର ଅଛି ନିଶ୍ଚୟ ବହୁତ ମାତ୍ରାରେ କମିଯାଏ। ଦେଖିଲେ ତ କିପରି ଭାବରେ ଆମେ ସଫଳ ଲାଭ କରିବା ନିଦାଗତ ରୋଗ ବା ସକାଳୁ ଫ୍ରେଶନେସ୍ ଆଣିବା ପାଇଁ ସେ ଯେଉଁ ପାଟି ବାଟେ ଆମେ ନିଶ୍ୱାସ ନେଇ କରୁଛେ। ନିଶ୍ଚୟ କରନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ଜୀବନଯାପନ କରିବା ହେଉଛି ନିହାତି ଆବଶ୍ୟକ। ଆଉ ତେବେ ନିଶ୍ଚୟ ଆପଣ ସୁସ୍ଥ ରହିଲେ ମୁଁ ବହୁତ ଖୁସି ହେବି। ଆଉ ମୁଁ ତ ଭାବୁଛି ନିଜେ, ମୁଁ ନିଜେ କରୁଛି ଏବଂ ସେଇଟା କରିସାରିଲା ପରେ ଯେଉଁଟା ମୋତେ ଫିଲ୍ ହେଉଛି, ଅନୁଭବ କରୁଛି, ଏଇଟା ଠିକ୍ ଲାଗୁଛି ମୋତେ, ମୁଁ ସେଇଟା ଆପଣଙ୍କୁ ଜଣାଉଛି। ତେଣୁ ନିଶ୍ଚୟ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆପଣ ଭୁଲିବେ ନାହିଁ। ନିଶ୍ଚୟ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।